ସାଲେପୁର ବ୍ଲକ ଅନ୍ତର୍ଗତ ନରଦା ପଞ୍ଚାୟତର ଲଖନପୁର ଗ୍ରାମର ନାରାୟଣ ପଣ୍ଡାଙ୍କ ପତ୍ନୀ ଦୀର୍ଘ 6 ମାସ ଧରି କେଉଁଆଡ଼େ ଚାଲି ଯାଇଛନ୍ତି। ଭଲ ଭାବରେ ଦେଖନ୍ତୁ ଏହି ଫଟୋକୁ। ଏ ହେଉଛନ୍ତି ଅନ୍ନପୂର୍ଣ୍ଣା ପଣ୍ଡା, ଯିଏକି ଦୀର୍ଘ ଦିନ ଧରି ନିଖୋଜ ଅଛନ୍ତି। ଏହି ବିଷୟରେ ଜପକୁଦ ଥାନାରେ ବାରମ୍ବାର ଅଭିଯୋଗ କଲେ ମଧ୍ୟ ଫଳ ଶୂନ। ତାଙ୍କ ପତ୍ନୀ ଜଣେ ମାନସିକ ରୋଗୀ ଥିଲେ ବୋଲି ତାଙ୍କ ପୁତ୍ର ପ୍ରକାଶ କରିଛନ୍ତି।
ଆପଣଙ୍କ
ମା ହଜି ଯାଇଛନ୍ତି।
ଆପଣ ମାଙ୍କ ନାଁ?
ଅନ୍ନପୂର୍ଣ୍ଣା ପଣ୍ଡା, ଡାକନା ମମି।
କେବେଠାରୁ ହେଲାଣି?
ମାର୍ଚ୍ଚ 3 ତାରିଖ।
ଏ 2020 ମାର୍ଚ୍ଚ?
ଆଜ୍ଞା।
ପୋଲିସ ଏଠି କହିଥିଲେ?
ଆଜ୍ଞା।
କୋଉ ପୋଲିସ ଷ୍ଟେସନ?
ଜପକୁଦା ଫାଣ୍ଡି।
କ'ଣ ଖଣ୍ଡି କ'ଣ କହିଲେ?
ସାର୍ କହିଲେ କି ଆଉ ଆମେ ଦେଖୁଛୁ, ଆପଣ ଦେଖନ୍ତୁ, ଖବର ପାଇଲେ ଜଣେଇବେ।
ତାପରେ ଆଉ ପୋଲିସକୁ ଭେଟିଛନ୍ତି?
ଆଜ୍ଞା।
କେତେଥର ଭେଟିଛନ୍ତି?
ଦୁଇଥର ଯାଇଛି।
ପୋଲିସ କ'ଣ କହିଲେ?
କହିଲେ ଆମେ ତ ଦେଖୁଛୁ। ଆଉ ମୁଁ ଆଉ ଥରେ ବି ଆପଣ ସାର୍ଙ୍କୁ କହିଲେ, ମୁଁ କହିଲି ଆପଣ ଟିକେ ମିଡ଼ିଆରେ ଦେଉନାହାନ୍ତି ନା ଆପଣ ଦିଅନ୍ତୁ, ଏଇ କଥା ହିଁ କହିଛନ୍ତି। ଆଉ ସେ କିଛି ଦେଇନାହାନ୍ତି।
ଆପଣ ଯୋଉ କ'ଣ ମାନେ ଆପଣଙ୍କ ମା କୋଉଥିପାଇଁ ଚାଲିଗଲେ, କ'ଣ କୋଉଥିପାଇଁ ଭାବୁଛନ୍ତି?
ମାନସିକ ବିକାରଗ୍ରସ୍ତ ଅଛନ୍ତି ଆଉ।
ମାନସିକ ମେଡ଼ିକାଲରେ ଦେଖିଥିଲେ?
ଆଜ୍ଞା।
ଡକ୍ଟର କ'ଣ କହିଲେ, ଭଲ ହେଇଛି ନା ନାହିଁ?
ସେମିତି ତ ଥିଲା, ମେଡ଼ିସିନ ଖାଉଥିଲେ, ଆଉ ଟିକେ ଆର୍ଥିକ ସଙ୍କଟରୁ ମେଡ଼ିସିନ ଦେଇପାରିଲେନି ବୋଲି ଏମିତି ଅସୁବିଧା ହେଲା।
ସେମାନଙ୍କର ଦାବି ରହିଛି ଯେ ଯଦି କୌଣସି ବ୍ୟକ୍ତି ଏହାର ସନ୍ଧାନ ପାଆନ୍ତି, ତାହେଲେ ଆମକୁ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ଯୋଗାଯୋଗ କରିପାରିବେ। ମାହାଙ୍ଗାରୁ ତୁଷାର ଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।